ଆସିଛି ନୂଆ ବର୍ଷ। ଯଦି ଆପଣ ନୂଆ ବର୍ଷ ପାଇଁ ଫଟୋକୁ ଏଡ଼ିଟିଂ କରିବା ପାଇଁ ଚାହାନ୍ତି ବିନା କୌଣସି ଫଟୋ ଏଡ଼ିଟିଂ ନଲେଜରେ, ତାହେଲେ ଆପଣଙ୍କୁ ଏଇ ଆପ୍ଲିକେସନରେ ଆପଣ ଇଜିଲି ଘରେ ବସିକି ଫଟୋକୁ ଏଡ଼ିଟିଂ କରିପାରିବେ। ତ ମୁଁ ଏ ଭିଡ଼ିଓରେ ଦେଖେଇବି ଆପଣଙ୍କୁ କେମିତି ଆପଣ 2024 ପାଇଁ ଫଟୋକୁ ପ୍ଲସ୍ ଷ୍ଟାଟସ୍ ଭିଡ଼ିଓକୁ ମଧ୍ୟ ଏଡ଼ିଟିଂ କରିପାରିବେ। ତ ସିମ୍ପଲ୍ କ୍ଲିକ୍ କରିବେ, ଆପଣଙ୍କ ନିଜ ଫଟୋକୁ ଏଡ଼୍ କରିବେ। ତ ସିଏ କିଛି ସମୟ ପ୍ରୋସେସିଂ କରିବ, ତାପରେ ଆପଣଙ୍କ ଫଟୋକୁ ଏଠି ଏଡ଼୍ କରେଇଦେବ। ତ କିଛି ଏଇଭଳିଆ ଏଡ଼ିଟିଂ କରିକି ଆପଣଙ୍କୁ ସିଏ ଦେଇଦେବ, ଠିକ୍ ଅଛି। ତ ନିହାତି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ଆପଣଙ୍କୁ ବୁଝେଇଦେବି ଯେ କେମିତି ଆପଣ ବିନା ଏଡ଼ିଟିଂ ଶିଖିକି ମଧ୍ୟ 2024 ପାଇଁ ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ତ ଗୋଟେ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ହେଉଛି photo lab picture editor pro, ଠିକ୍ ଅଛି। ତ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼ କରିବେ। ତ ଡାଉନଲୋଡ଼ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଲୋଡ଼୍ ହେବ। ତ ଏମିତି ଏଥିରେ ବହୁତ ପ୍ରକାର ଫଟୋ ଏଡ଼ିଟିଂ ଆପଣଙ୍କୁ ଦେଖିବା ପାଇଁ ମିଳିବ, କିନ୍ତୁ ଖାସ୍ କରିକି ଆମେ ଏଠି ଉପରେ ସର୍ଚ୍ଚ କରିବା 2024, ଠିକ୍ ଅଛି। ତ ଯେତେବେଳେ 2024 ସର୍ଚ୍ଚ କରିଦେବେ, ଆପଣ ଦେଖିବେ ଏଠି ଆପଣଙ୍କୁ ବହୁତ ପ୍ରକାର ଫଟୋ ଏଡ଼ିଟିଂ ପାଇଁ, ଭିଡ଼ିଓ ଏଡ଼ିଟିଂ ପାଇଁ ଆପଣଙ୍କୁ ଟେମ୍ପଲେଟ୍ ମିଳିଯିବ, ଠିକ୍ ଅଛି। ତ ବହୁତ ପ୍ରକାର ଟେମ୍ପଲେଟ୍ ଦେଖିବା ପାଇଁ ମିଳିବ। ତ ଆପଣ ଯଦି ଏଡ଼ିଟିଂ ଶିଖିନାହାନ୍ତି, ତାହା ବି ଆପଣ ଏଠି ଆରାମସେ ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ତ ସିମ୍ପଲ୍ ଆପଣ ନିଜ ଫଟୋକୁ କେବଳ ଲୋଡ଼୍ କରିବାର ଅଛି ଏଠି, ଠିକ୍ ଅଛି। ତ ସେଇଥିପାଇଁ କହିଲି, ଯଦି ବିନା ଫଟୋ ଏଡ଼ିଟିଂ ଶିଖିକି, ନ ଶିଖିକି ବି ଆପଣ ଏଥିରେ ବହୁତ ପ୍ରକାର ଅଛି, ଦେଖିବେ ମାନେ ଟାଇମ୍ ଯିବ। ତ ଧରାଯାଉ ଇଏ ଗୋଟେ ଅଛି, ଆ ଉପରେ ଆପଣ କ୍ଲିକ୍ କଲେ, ଠିକ୍ ଅଛି। ତ ତାପରେ ଆପଣ ତଳେ ଆପଣଙ୍କର ଗ୍ୟାଲେରୀରେ ଫଟୋ ଥିବ। ତ ଧରାଯାଉ ମୁଁ ଏ ଫଟୋକୁ ସିଲେକ୍ଟ କଲି। ତ ଫଟୋକୁ ଯେତେବେଳେ ସିଲେକ୍ଟ କଲି, ଆପଣଙ୍କ ସାମ୍ନାରେ ଏଠି ତୀର ଉପରେ କ୍ଲିକ୍ ବାହାରିବ, ଠିକ୍ ଅଛି। ତ ତୀର ଉପରେ କ୍ଲିକ୍ କରିବେ, ତାପରେ ଇଏ ଫଟୋ ଆପଣଙ୍କ ଲୋଡ଼୍ ନେବ। ତ ତାପରେ ଇଏ ଆପଣଙ୍କ ପାଇଁ ଫଟୋକୁ ଏଡ଼ିଟିଂ କରିକି ଆପଣ ତାକୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ତ ମୋ ଭିଡ଼ିଓ ପାଇଁ ଦେଖେଇ ଦେଉଛି ଜଷ୍ଟ। ତ ଆପଣ ଏଠି ଆରାମସେ ଆକୁ ଆଡ଼ଜଷ୍ଟ ମଧ୍ୟ କରିକି ଫଟୋକୁ ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ତ ଏଠି ଆପଣଙ୍କୁ ବହୁତ ପ୍ରକାର ଟେମ୍ପଲେଟ୍ ଦେଖିବା ପାଇଁ ମିଳିବ। ତ ଧରାଯାଉ ଆକୁ ଏଡ଼ିଟିଂ କରିବା ପାଇଁ ଚାହାନ୍ତି, ଆ ଉପରେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କ ନିଜ ଫଟୋ ଗୋଟେ ଏଡ଼୍ କରିବେ। ତ ବେଶୀ ଝିଅ ପିଲାଙ୍କ ଫଟୋ ବାହାରିଛି, ତ ଆପଣ ନିଜ ଫଟୋ ଏଠି ଏଡ଼୍ କରିପାରିବେ। ଫଟୋ ଏଡ଼୍ କରିସାରିଲା ପରେ କୌଣସି ବି ଫଟୋ ଚୁଜ୍ କରିପାରିବେ। ଫଟୋ ଚୁଜ୍ କଲେ ତ ଇଏ ଟିକେ ଲୋଡ଼ିଂ ନେବ, ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ତ ତାପରେ ଇଏ ଆପଣଙ୍କ ଫଟୋକୁ ଏଡ଼ିଟିଂ କରିକି ଦେଇଦେବ, ଠିକ୍ ଅଛି। ଏଠି ଫଟୋ ନୁହେଁ, ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ମିଳିବ, ଯେମିତି କ୍ୟାଲେଣ୍ଡର କିମ୍ବା 2024, 2024ରେ କିଛି ବି ଲେଖି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ବହୁତ ପ୍ରକାର ଫଟୋକୁ ଇଏ ଶୋ କରାଇବ, ଠିକ୍ ଅଛି। ତ ଯେମିତିକି କ୍ୟାଲେଣ୍ଡରରେ ଆପଣଙ୍କ ଫଟୋ ରଖିବା ପାଇଁ ଚାହାନ୍ତି, ତ କ୍ୟାଲେଣ୍ଡର ମଧ୍ୟ ଆପଣ ଫଟୋ ରଖିପାରିବେ। ତ ଫଟୋକୁ ଆପଣ ଇଜିଲି ଏଡ଼ିଟିଂ କରିପାରିବେ। ତ କେବଳ 2024 ନୁହଁ, ଏ ଆପ୍ଲିକେସନରେ ଆପଣଙ୍କୁ ବିଭିନ୍ନ ପ୍ରକାର ଫଟୋକୁ ଏଡ଼ିଟିଂ କରିପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଫଟୋକୁ ଏଡ଼ିଟିଂ କରିବା। ତ ଖାସ୍ କରିକି ଏଇଥିପାଇଁ ଥିଲା ଯେ 2024ରେ ଆସୁଛି, ତ ହାପି ନ୍ୟୁ ଇୟର୍ ଆସୁଛି, ତେଣୁ ସମସ୍ତେ ପ୍ରାୟ ଫଟୋକୁ ଏଡ଼ିଟିଂ କରିବେ। ତେଣୁ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ କିମ୍ବା ପ୍ଲେ ଷ୍ଟୋରରେ ମୁଁ ଦେଖେଇଦେଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସମସ୍ତଙ୍କୁ ସେୟାର କରିଦିଅନ୍ତୁ କିଛି ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଚାଲିଲି।